କଖାରୁ ଫୁଲ ଭଜା, ଶାଗ ଭଜା, ଛୁଇଁ ଭଜା, ଆମ୍ବ ଚଟଣି, ଏକ୍ସଟ୍ରା ଟିକେ ଚୁନା ମାଛ ଆଉ ମାଛ କରିଛି। ହଁ, ଯଥେଷ୍ଟ। ଏ ଯେଉଁ ଦହି ତୋରାଣୀ ପେଟ ଥଣ୍ଡା ରଖିବ, ସୁଗାର କମେଇ ଦେବ, ବ୍ଲଡ଼ ପ୍ରେସର କମେଇ ଦେବ, ମନ ପ୍ରଫୁଲ୍ଲ ରଖିବ, ଶାନ୍ତି ଲାଗିବ, ସାହସ ବଢ଼ିବ, ଶକ୍ତି ବଢ଼ିବ। ଏ ତୋରାଣୀର ମାହାତ୍ମ୍ୟ ଏତେ। ହଁ, ମୁଁ ପ୍ରାୟ 90% ପଖାଳ ଖାଏ। ପଖାଳ ହିମାଳୟ ହେଲେ ସେ ଗୋଡ଼ି ସେଗୁଡ଼ାକ ଯିଏ ଖାଉଛନ୍ତି ଦେଖୁନାହାନ୍ତି, କାହାର ବ୍ଲଡ଼ ପ୍ରେସର, କାହାକୁ କ୍ୟାନ୍ସର, କାହାକୁ କୋଷ୍ଠ, କାହାର ପେଟ ଫୁଲେଇଲାଣି, କାହାର କିଡ଼ନୀ ଡ୍ୟାମେଜ୍ ହେଲାଣି। ପଖାଳ ଖାଉ, ସିଂହ ଭଳିଆ ଚାଲିବ। 98, 99 ସରି 80 ହେଲାଣି, ଆମେ ଚାଲିଛୁ। ଏ ପଖାଳର ମହତ୍ତ୍ୱ, ଏଇ ପନିପରିବାର ମହତ୍ତ୍ୱ, ଏ ମାଛର ମହତ୍ତ୍ୱ। ଦିନରେ ଖାଏ ମୁଁ ଦହି ପଖାଳ, ରାତିରେ ଖାଏ ଲେମ୍ବୁ ପଖାଳ। କିନ୍ତୁ ଶାଗ, ଛତୁ, କଖାରୁ ଫୁଲ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଛୁଇଁ ଭଜା, ପୋଟଳ ଭଜା। ଇଏ ହେଲା ପୋଟଳ ଭଜା, ଇଏ ସିଧା ପେଟକୁ ଯିବ, ଆଉ ୟାର କିଛି ଅଟକିବାର ନାହିଁ। ଆଚ୍ଛା, ଇଏ ହେଲା ଭେଣ୍ଡି, ଇଏ ସିଧା ଯିବ। ଇଏ ହେଲା ଚୁନା ମାଛ, ଇଏ କଣ୍ଟା ବାହାରିବ, ୟା ଭିତରକୁ ଯିବନି। ପ୍ରଥମ କଥା ହେଉଛି ଦେହ ଭଲ ରହିବ, ଶକ୍ତି ବଢ଼ିବ, ମନ ପ୍ରଫୁଲ୍ଲ ରହିବ। ଯଦି ଦେହ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, ଶକ୍ତି ବଢ଼ିବ, ଆଉ ଆବଶ୍ୟକ ନାହିଁ କିଛି। ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି ଭଜା, ଜହ୍ନି ଭଜା, ସଜନା ଛୁଇଁ ଭଜା, ଏଇସବୁ ଭଲ ଲାଗେ। ଚୁନା ମାଛ ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣି ନେବ। 3ଟା ପରେ ଖାଲି ହାଁ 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 ହେବି, କ'ଣ ଖାଇବି, ଢାବାରେ ଫାବାରେ ପଶିଯିବି, କେଉଁ ଢାବାରେ କ'ଣ ହେଲେ ଖାଇଦେବି। ଫେର ଚାଲିଲା ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଭଲ ଏପର୍ଯ୍ୟନ୍ତ ଠାକୁର ସେଇଆ କହୁନି, ହାଁ ହାଁ ହେବି 9ଟା ପରେ। ଘରେ ଥାଉ ବା ବାହାରେ ଥାଉ, ଯେଉଁଠି ଥାଉ, ଯାହା କିଛି ପୁରେଇ ଦେବି।